ଦେଶଠାରୁ ଆରମ୍ଭ କରି ରାଜ୍ୟରେ ସରକାରଙ୍କର ରହିଛି ମାଳ ମାଳ ଯୋଜନା। ତଥାପି କିନ୍ତୁ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନି ସରକାରଙ୍କର ଏହିସବୁ ସୁବିଧା। ତେବେ ଦେଖିବାକୁ ଗଲେ ଏଭଳି ଅନେକ ଅଞ୍ଚଳ ରହିଛି, ଯେଉଁଠି ନା ରାସ୍ତାର ସୁବିଧା ଅଛି ନା ପାଣିର ସୁବିଧା, ଆଉ ଯେଉଁଥିପାଇଁ କି ରାଜ୍ୟବାସୀ ଏବେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୁଣି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ଉପାନ୍ତ ଅଞ୍ଚଳମାନଙ୍କରେ ରାସ୍ତା ନଥିବାରୁ ପୁଣି ଖଟିଆରେ ବୁହା ହେଲେ ଜଣେ ରୋଗୀ। ତେବେ ଖଟିଆରେ ରୋଗୀ ବୁହା ହେବା ଘଟଣା କୌଣସି ନୂଆ କଥା ନୁହେଁ। ତେବେ ରାଜ୍ୟ ତଥା ଦେଶରେ ଏଭଳି ଖଟିଆରେ ରୋଗୀ ବୁହା ହେବା ଘଟଣା କୌଣସି ନୂଆ ନୁହେଁ। ଏଭଳି ଅନେକ ଘଟଣା ସାମ୍ନାକୁ ଆସିସାରିଛି। ଏବେ ପୁଣି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଦୁର୍ଗମ ମାଓପ୍ରବଣ ଅଞ୍ଚଳ ମନସ୍ତରା ଗାଁରେ। ସୂଚନା ଅନୁଯାୟୀ, ଲାଞ୍ଜିଗଡ଼ ବ୍ଲକର ମନସ୍ତରା ଗାଁର ଚୈତନ୍ୟ ମାଝୀଙ୍କ ଝିଅ ସସ୍ମିତା ମାଝୀ ପୋଡ଼ୁ ଚାଷ କରିବା ପାଇଁ ଜଙ୍ଗଲରେ ଗଛ ହାଣୁଥିଲେ। ଆଉ ଏହି ସମୟରେ ସେ ଗଛରୁ ହଠାତ୍ ତଳେ ପଡ଼ିଯିବାରୁ ତାଙ୍କ ପେଟରେ ଆଘାତ ଲାଗିଥିଲା, ଯାହାଫଳରେ କି ସେ ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ। ତେବେ ଖବର ପାଇ ଗ୍ରାମବାସୀମାନେ ଗୋଟିଏ ପାହାଡ଼କୁ ଚଢ଼ିଯାଇ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହିଥିଲା। ଆଉ ଏମିତିରେ ଗୁରୁତର ଥିବା ସସ୍ମିତାଙ୍କୁ ଆମ୍ବୁଲାନ୍ସ ପାଖକୁ ନେଇଯିବା ପାଇଁ ଗ୍ରାମବାସୀମାନେ ଖଟିଆରେ ତାଙ୍କୁ 10 କିଲୋମିଟର ଯାଏଁ ବୋହି ନେଇଥିଲେ। ପରେ ଆମ୍ବୁଲାନ୍ସରେ ତାଙ୍କୁ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଏଭଳି ରୋଗୀ ଖଟିଆରେ ବୁହା ହେବେ? କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।